ଆଗକୁ ଆସୁଛି ପାର୍ବଣ ଋତୁ। ଏହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପାରାଦୀପ ଭୂତମୁଣ୍ଡେଇ କୁମ୍ଭାର ପରିବାରର। କିଏ ମାଟି ଚକଡୁଛି ତ କିଏ କଲର ମାରିବାରେ ବ୍ୟସ୍ତ। କାରଣ ଖୁବ୍ କମ୍ ବ୍ୟବଧାନରେ ଖୁଦୁରୁକୁଣୀ, ଗଣେଶ ଆଦି ସମସ୍ତ ପ୍ରକାର ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି କାରିଗର। ସେହିପରି ବର୍ଷ ସାରା ଛୋଟ ବଡ଼ ମାଟିର ଦୀପ, କଳସ, ସରା, ଧୂପଦାନୀ ଭଳି ଜିନିଷ ତିଆରି କରି ଘରକୁ ଘର ବୁଲି ମାଟିର ଜିନିଷ ବିକି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ଲାଭର ଆଶା ରଖି କୁମ୍ଭାର ପରିବାରମାନେ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ରହିଛନ୍ତି। ଦିନକୁ ଦିନ ମିଠା ମାଟିର ସଙ୍କଟ ଦେଖାଦେଇଥିବା ବେଳେ ମାଟିକୁ ନେଇ ଚିନ୍ତା ପ୍ରକଟ କରନ୍ତି କୁମ୍ଭାର ପରିବାର। ତେବେ ନିକଟସ୍ଥ ନଦୀ ପଠାରୁ ମାଟି ଆଣିବା ସହିତ ଚିକିଟା ମାଟି ବାହାରୁ କିଣି ମୂର୍ତ୍ତି ତିଆରି କରିଛନ୍ତି। ତେବେ ପ୍ରଥମେ ଖୁଦୁରୁକୁଣୀ ପୂଜା ଆସିବା ବେଳେ ମୂର୍ତ୍ତି କାରିଗରମାନେ ଖୁଦୁରୁକୁଣୀ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ। ପରିବାରର ସମସ୍ତ ସଦସ୍ୟ ଏହି କାର୍ଯ୍ୟରେ ନିୟୋଜିତ ହୋଇଥିବାର ଦେଖାଦେଇଛି।
ଠାକୁର ଗଢ଼ୁଛୁ, ମାଟି ଆଣିକିରି ଚକଡ଼ିକିରି ତାକୁ ଛାଞ୍ଚ ପକେଇକିନି ଠାକୁର ମାଡ଼ୁଛୁ। ଲାଗୁଛି ଗୋଟିଏ ଠାକୁର ଗୋଟେ ଦିନ ଲାଗିବ, ବଡ଼ ଠାକୁର 2 ଦିନ ଲାଗିବ। ଦେଉଛୁ, ହାତ ଲାଗୁଛି, ତାକୁ ପୁଣି ଖଡ଼ି ଆଣିକିରି ଖଡ଼ି ଶାଗୁ ତାକୁ ଦିଆହେଉଛି। ଗୋଟିଏ ଠାକୁର ବିକିଲା ବେଳକୁ କହୁଛନ୍ତି 10 ଟଙ୍କା 20 ଟଙ୍କା ନିଅ। 10 ଟଙ୍କା 20 ଟଙ୍କା ଆମେ କୁଟୁମ୍ବ ପୋଷି ପାରିବୁ? ଆମ ସ୍ୱାମୀମାନେ ତ ମୂଲିଆ, ମୂଲ ଲାଗିଲେ ଖାଇବୁ, ଜମି ବାଡ଼ି କିଛି ନାହିଁ। କାହିଁ କରିନୁ? ସରପଞ୍ଚକୁ କହିଥିଲୁ, ଆମେ କହିଲୁ ଆମ ପାଇଁ କ'ଣ ଯୋଜନା ନାହିଁ। ସରପଞ୍ଚ କହିଲେ କ'ଣ ତମ ପାଇଁ ଅଛି? ଟେରାକୋଟା କାମ କରିଥିଲୁ 6 ମାସ ପରେ ଆଉ ନାହିଁ ଆମର କାମ। କାମ ନାହିଁ ବୋଲି ଆମ ପାଇଁ କ'ଣ ସରକାର ଯୋଜନା ଦେଉଛି?
ଏମିତି ମାଟି ଫାଟି ଚକଡ଼ି ଠାକୁର ଛାଞ୍ଚରେ ମାରି ତାକୁ ଉଠେଇ ତାକୁ ଚିକଣା ଇଏ କରିକି ତାକୁ ଶାଗୁ ଖଡ଼ି ଭଲ ମନ୍ଦ ଦେଇ ତାକୁ ସବୁ କଲର୍ ଫଲର୍ କରି ସୁନେଲି ଦେଇ ରାତି ଅନିଦ୍ରା ହେଇ ସବୁ ପରିଶ୍ରମ, ବହୁତ ପରିଶ୍ରମ ହେଉଛି ଏଠି। ବହୁତ ରେଟ୍ ହେଉଛି, ସେଇ ହିସାବରେ ଆମେ ଦେଖିକିନି କିଣୁଛୁ। ଆଉ ବୋଲେ ଆଗ ଥିଲା 50 ଟଙ୍କା 25 ଟଙ୍କା କି ଏବେ 100 150 ଟଙ୍କା ନା ହେଇଯାଉଛି କିଲିକିଆ ଆଣିଲା ବେଳକୁ। ସେଇ ପଇସାରେ ସେ ସରକାରୀ ଯୋଜନା କାହିଁ କିଛି ତ ନାହିଁ, ଆମ ପାଇଁ କିଛି ସାହାଯ୍ୟ ନାହିଁ। ଆମେ ଖାଲି ପରିଶ୍ରମ ବସିବା ପାଇଁ ପରିଶ୍ରମ କରୁଛୁ, 2 ପଇସା ପାଇବୁ। ଏଇ 2 ପଇସା ଯେମିତି ଏଇ ନିଗାଡ଼ ଚତୁର୍ମାସିଆ ଦିନ ଏଥିରେ କ'ଣ ପରିବା ଫସଲ ନା ଭଲ ମନ୍ଦ କ'ଣ କିଛି ମିଳୁନି। ତାପରେ ଏଇ ଯୋଉ 200 ପଇସା ଠାକୁର କଲା ବେଳକୁ 2 ପଇସା ପାଉଛୁ, ଏ ଘର ଚଳଉଛୁ। ଆଉ
ମାଟି ଆସୁଛି, ମାଟି କିଣା ହେଇ ଆସୁଛି, ମାଟି ଚକଡ଼ା ହେଇକିନି ଛାଞ୍ଚରେ ମଡ଼ା ହେଉଛି। ମଡ଼ା ହେଲା ପରେ ଉଠା ହେଇସାରିଲା ପରେ ତାକୁ ପୁଣି ଚିକୁଣା ହେଉଛି, ପାଣିରେ ଚିକଣା ହେଇକି ହାତ ଲଗା ହେଉଛି, ହାତ ପୁଣି ତିଆରି ହେଉଛି ହାତରେ, ଛାଞ୍ଚ ନାହିଁ, ତିଆରି ହେବ, ପୁଣି ତାକୁ ଲଗା ହେବ, ଚିକଣା ହେବ, ତାପରେ ଶାଗୁ ଖଡ଼ି ଦିଆହେବ, ଶାଗୁ ଦିଆହେବ, ତାପରେ ଯାଇ ରଙ୍ଗ ହେବ। କେତେ ପରିଶ୍ରମ କଲା ବେଳକୁ ଜଣେ କାରିଗର ତା ପରିଶ୍ରମ ଆମକୁ ମିଳୁନି, ଉଚିତ ମୂଲ୍ୟ ମିଳୁନି। ଆଗରୁ କମ୍ ରେଟ୍ ଥିଲା, ଦିନକୁ ଦିନ ତ ସବୁ କଥା ବଢ଼ୁଛି, କଲର୍ ବି ବଢ଼ୁଛି। ଗନି ଗରିବ ଯଦି ଚଳିବା କଥା, ଅଳ୍ପ ଜାଗାରେ ବହୁତ ଜାଗାରେ ଅଳ୍ପ ଆଣିକି ସେମିତି କରୁଛନ୍ତି। ନାହିଁ, ସରକାରଙ୍କ ଯୋଜନା କିଛି ନାହିଁ। ଏଇ ଟେରାକୋଟା କାମ ଆସିଥିଲା 6 ମାସ ସେତିକି, ଆଉ କିଛି ନାହିଁ।
ତେବେ କେମିକାଲ ରଙ୍ଗକୁ ଖୁବ୍ କମ୍ ପରିମାଣରେ ବ୍ୟବହାର କରାଯାଇଥିବା ଖଡ଼ି ରଙ୍ଗ ଏଥିରେ ଗୁରୁତ୍ୱ ଦେଇଛନ୍ତି କୁମ୍ଭାର ପରିବାର। ମୂର୍ତ୍ତି ତିଆରି ସରିବା ପରେ ଘରକୁ ଘର ବୁଲି ନିଜ ନିଜର ବେପାର ଆରମ୍ଭ କଲେଣି। ତେବେ ଯଦି ସରକାରଙ୍କ ପକ୍ଷରୁ କୁମ୍ଭାର ପରିବାରକୁ ମୂର୍ତ୍ତି ତିଆରି ଯନ୍ତ୍ରପାତି ଯୋଗାଇ ଦିଆଯାନ୍ତା, ତେବେ ସେମାନେ ହାତ ତିଆରିଠାରୁ ବେଶ ଅଧିକ ମୂର୍ତ୍ତି ତିଆରି କରନ୍ତେ।
ସରକାରୀ ଯୋଜନା ସେତେ ସୁଫଳ ମିଳିନାହିଁ। ସେ ଦୀର୍ଘ ଦିନ ଧରି ଏଠି ଆମର କୌଳିକ ବୃତ୍ତି ଭଳିଆ ସେ ଟେରାକୋଟା ମାଟିରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରୁଛନ୍ତି ଏବଂ ବଜାରରେ ବିକ୍ରି କରୁଛନ୍ତି। ବିଭିନ୍ନ ଷ୍ଟଲ୍, ସରକାରୀ ଷ୍ଟଲ୍ରେ ବି ଭାଗ ନେଉଛନ୍ତି, ବିଭିନ୍ନ ବେସରକାରୀ ଷ୍ଟଲ୍ରେ ବି ଭାଗ ନେଉଛନ୍ତି। କାରୁକାର୍ଯ୍ୟ ଏପରିକି ଇଫକୋ ଥିଲାବେଳେ ସେତେବେଳେ ମଝିରେ ଆସିଥିଲା, ତାଙ୍କ ବମ୍ବେ, ଦିଲ୍ଲୀ ବିଭିନ୍ନ ପ୍ରକାର ଆସିକି ପ୍ରଶଂସା କରି ଯାଇଥିଲେ। କିନ୍ତୁ ସେ ଯେଉଁ ପରିଶ୍ରମ କରୁଛନ୍ତି, ସରକାରୀ ହିସାବରେ ତାଙ୍କୁ ଯଦି ସେଭଳିଆ ପ୍ରୋତ୍ସାହନ ରାଶି ମିଳନ୍ତା ଏବଂ ତା ସହିତ ଏଇ ଟେରାକୋଟା କାମ କରିବା ପାଇଁ ଟେରାକୋଟା ମେସିନ୍ ମିଳନ୍ତା ଏବଂ ବୈଷୟିକ ଭିତ୍ତିଭୂମି ଭିତରେ ସେ ନିଶ୍ଚିତ ଭାବରେ ଆଗକୁ ଏବଂ ଯାଆନ୍ତେ ଏବଂ ଇଏ ଅଞ୍ଚଳର ଯେଉଁ କୀର୍ତ୍ତି ଗୌରବ, ଯେଉଁ କଳାର ନୈପୁଣ୍ୟତା ସେ ସୃଷ୍ଟି କରିଛନ୍ତି, ସେ ଉଜ୍ଜୀବିତ ହେଇ ରହନ୍ତେ।
ନିଜ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାରେ କୁମ୍ଭାର ପରିବାର ଅନେକ କଷ୍ଟ ସହିବା ପରେ ଅଭାବ ପୂରଣ କରିଛନ୍ତି। ତେବେ କେବେ ସେମାନେ ସରକାରଙ୍କ ପକ୍ଷରୁ ସାହାଯ୍ୟ ଯୋଗାଇ ଦିଆଯିବ, ତା ସମୟକୁ ଅପେକ୍ଷା ରହିଲା। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଟିଭିପିସିଆର୍।